ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ବହୁତ କମନ୍ ଅଛି। ଯଦି ଆପଣ ଆର୍ଟ୍ସରେ ହେଉ କିମ୍ବା ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଛନ୍ତି କିମ୍ବା ଆପଣ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ, ତେବେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେହିପରି ଦେଖନ୍ତୁ କି ଏହାର ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 400 ପୋଷ୍ଟର ଭେକେନ୍ସି ରହିଛି। ବହୁତ ବଡ଼ ସୁଯୋଗଟି ରହିଛି +2 ପାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ଏହାକୁ ସମସ୍ତେ ଅନଲାଇନ୍ ହିଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମିନେସନ୍ ଟାଇପ୍ କ'ଣ ସବୁ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି କି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Union Public Service Commission, UPSC ତରଫରୁ ଏଇ ବହୁତ ଭଲ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ରହୁଛି, ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଜେଣ୍ଡରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ରହୁଛି ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆବେଦନ କରିପାରିବେ, ଆପ୍ଲାଏ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣ +2 ପାସ୍ କିମ୍ବା +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି ଆଣ୍ଡ ଏ ଭିଡ଼ିଓଟାକୁ ଦେଖୁଛନ୍ତି ଆଣ୍ଡ ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ସ, ତେବେ ହୁଏତ ଆପଣଙ୍କର ବ୍ରଦର କିମ୍ବା ଆପଣଙ୍କର ଫ୍ୟାମିଲି ରିଲେସନ୍ସର କୌଣସି ବ୍ୟକ୍ତି ପରି କ୍ୱାଲିଫିକେସନ୍ଟା ଥାଇପାରେ। ତେଣୁକରି ଏଇ ଅପଡ଼େଟ୍ଟା ଜଣାଇଦେବେ। ଯେହେତୁ +2 ପାସ୍ ବଏଜ୍ମାନଙ୍କୁ ହିଁ ଏହାକୁ ଆବେଦନ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ତେଣୁକରି ସମସ୍ତେ ଭିଡ଼ିଓଟାକୁ ଡିଟେଲ୍ସ ଦେଖି ନିଅନ୍ତୁ। ଦେନ୍ ଏନି ଡାଉଟ୍ ଯଦି ରହିଯାଏ, ତେବେ ନିଶ୍ଚୟ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ତ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 400 ପୋଷ୍ଟର ଭେକେନ୍ସି ରହିଛି, ଯାହାକି ବହୁତ ବଡ଼ ସୁଯୋଗଟି ରହୁଛି +2 ପାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତେବେ ନେକ୍ସଟ ଦେଖନ୍ତୁ କି ଆପ୍ଲାଏର ମୋଡ଼୍, ଯାହାକି ରହୁଛି ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 5 ଜାନୁଆରୀ 2021 ରହୁଛି। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି କି କ୍ଲୋଜିଂ ଡେଟ୍ଟା ରହିବ କି 19 ଜାନୁଆରୀ 2021 ରହୁଛି। ଯେହେତୁ 2 ୱିକ୍ସ ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ଟା ରହୁଛି, ଏହି ସମୟସୀମା ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିନେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟର ନେମ୍ ସବୁ ରହୁଛି। ଯେମିତିକି ଫାର୍ଷ୍ଟରେ ଦେଖିନିଅନ୍ତୁ NDA, ଯାହାକି ଆମେ କହୁଛେ ନାଭାଲ ଡିଫେନ୍ସ ଏକାଡେମୀ, ଯେଉଁଥିରେ କି ପାଇପାରିବେ 370 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେଥିମଧ୍ୟରୁ 208 ଗୋଟି ରହୁଛି ଆର୍ମି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସେଥିମଧ୍ୟରୁ ରହୁଛି କି ନେଭି ପୋଷ୍ଟ ପାଇଁ ରହୁଛି 42 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ଆଣ୍ଡ ଶେଷରେ ଦେଖନ୍ତୁ, ଏୟାରଫୋର୍ସ ପାଇଁ ରହୁଛି 120 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ଟୋଟାଲ୍ ଉପରେ 370 ପୋଷ୍ଟ ହେଲା। ଆଣ୍ଡ ନେକ୍ସଟ ଦେଖନ୍ତୁ, ନାଭାଲ ଏକାଡେମୀ ପାଇଁ ପାଇପାରିବେ 30 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏ ଉପରେ ମୋଟ ଉପରେ 400 ପୋଷ୍ଟର ଭେକେନ୍ସି ପାଇପାରିବେ, ଯାହାକୁ କେବଳ +2 ଷ୍ଟୁଡେଣ୍ଟ ହିଁ ଏହାକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ସବୁ ରହୁଛି। ଯେମିତିକି ଦେଖିନିଅନ୍ତୁ, ପ୍ରଥମରେ ରହୁଛି ଯଦି ଆପଣ ଜେନେରାଲ କିମ୍ବା OBC କ୍ୟାଟେଗୋରୀର ବଏଜ୍ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ SC and ST student ରହୁଛନ୍ତି, ସେମାନଙ୍କ ପାଇଁ ନିଲ୍ ରହୁଛି। ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏହାକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ, ବଟ୍ ଜେନେରାଲ ଆଣ୍ଡ OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେହି ପେମେଣ୍ଟ ମୋଡ଼ଟା ରହୁଛି ଅନଲାଇନ୍ ଯୋଗେ ପେମେଣ୍ଟ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି ଆପଣଙ୍କର ଏଜ୍ ଲିମିଟ୍ର ଅନଲି ଅନମେରିଟ୍ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ କି not earlier than 2nd July 2002 ରହୁଛି। ସେହିପରି ଦେଖିନିଅନ୍ତୁ, not later than 1st July 2005 ରହୁଛି। ତ ଦେଖନ୍ତୁ, ଯେଉଁମାନଙ୍କର ଏଜ୍ ଲିମିଟ୍ଟା ଏହାର ଭିତରେ ଯଦି ରହୁଛି, ତେବେ ସେଇମାନେ ହିଁ ଏହାକୁ ଆବେଦନ କରନ୍ତୁ, ଏଲିଜିବୁଲ୍ ହୋଇପାରିବେ। ଆଣ୍ଡ ନିଜେ ମଧ୍ୟ କାଲକୁଲେସନ୍ କରିନିଅନ୍ତୁ, ଯଦି ଆପଣଙ୍କର ଏଜ୍ ଲିମିଟ୍ଟା ମ୍ୟାଚ୍ ଖାଉଛି, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରିନେବେ। ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହୁଛି। ଯେମିତିକି ଦେଖନ୍ତୁ, ପ୍ରଥମ ପୋଷ୍ଟ ଯେଉଁ ରହୁଛି ଆର୍ମି ପୋଷ୍ଟ ପାଇଁ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି 12 କ୍ଲାସ୍ ପାସ୍। ଯଦି ଆପଣଙ୍କର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। କିମ୍ବା ଯଦି ଆପଣ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତେବେ ନିଶ୍ଚୟ ଆପ୍ଲାଏ କରନ୍ତୁ, ଏଲିଜିବୁଲ୍ ହୋଇପାରିବେ। ବଟ୍ ଆପଣଙ୍କର ଯେଉଁମାନେ +2 ପାସ୍ କରିସାରିଛନ୍ତି, ସେମାନେ ଏଜ୍ ଲିମିଟ୍ଟା ଦେଖିନେବେ। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି ଏଜ୍ ଲିମିଟ୍ରେ, ତେବେ ନିଶ୍ଚୟ ଆପ୍ଲାଏ କରିନେବେ। ସେପରି ସେକେଣ୍ଡ ଦେଖନ୍ତୁ, ଏୟାରଫୋର୍ସ ପାଇଁ ଯଦି ଆମେ କିମ୍ବା ନେଭାଲ ୱିଙ୍ଗସ୍ ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ +2 ସାଇନ୍ସ କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ, କିମ୍ବା ଯେଉଁମାନଙ୍କର +2 ସାଇନ୍ସ ସେକେଣ୍ଡ ଇୟର୍ ଚାଲୁଛି, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣଙ୍କର ଏଜ୍ ଲିମିଟ୍, ଯାହାକି ଯଦି ଆପଣଙ୍କର ଏ ଭିତରେ ଯଦି ରହୁଛନ୍ତି, ତେବେ ନିଶ୍ଚୟ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏକ୍ଜାମ୍ ଡିଟେଲ୍ସ ମଧ୍ୟ ଦେଖିନିଅନ୍ତୁ। ଯେହେତୁ ଟୋଟାଲ୍ ଉପରେ ମାର୍କ ରହିବ କି ଆପଣଙ୍କର 900 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେଥିମଧ୍ୟରୁ ଦେଖନ୍ତୁ, ମ୍ୟାଥମେଟିକ୍ସରୁ ରହୁଛି 300 ମାର୍କ ରହିବ। ସେହିପରି ଜେନେରାଲ ଏବିଲିଟି ଟେଷ୍ଟ ରହିବ, 600 ମାର୍କ ରହୁଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଯଦି ଆମେ ଦେଖିବା, ତେବେ ସମ୍ବଲପୁରରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, +2 ପାସ୍ ବଏଜ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି, ଆପଣ ନିଜେ ମଧ୍ୟ ଭଲ ଭାବରେ ପଢ଼ିପାରିବେ। ଆଣ୍ଡ ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼ କରନ୍ତୁ। ଆପଣଙ୍କର ଏଜ୍ ଲିମିଟ୍ କ'ଣ ସବୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିନିଅନ୍ତୁ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ନିଶ୍ଚୟ 19 ଜାନୁଆରୀ 2021 ସୁଦ୍ଧା ଆବେଦନ କରିନେବେ। ଏହା ବ୍ୟତୀତ ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆଉ ହଁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରିକି ମଧ୍ୟ ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟାକୁ ଏକ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଏପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।